ଝାଡରାଜିଂ ଜଙ୍ଗଲରେ ଚଢ଼ାଉ କରି ବିପୁଳ ପରିମାଣରେ ମହୁଲ ପୋଚ ସହିତ ରନ୍ଧା ମଦ ନଷ୍ଟ କଲା ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଟିମ୍ ସହିତ ସମ୍ବଲପୁରର EI and EB team. ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ପୁରୁଣାକଟକ ଥାନା ଅନ୍ତର୍ଗତ ଝାଡରାଜିଂ ଜଙ୍ଗଲରେ ବେଆଇନ ଭାବରେ ଦେଶୀ ମଦ ରନ୍ଧାଯାଉଥିବା ଆଡ୍ଡା ଉପରେ ଆଜି ସକାଳ ପାଖାପାଖି 11ଟା 30 ମିନିଟ୍ ସମୟରେ ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଟିମ୍ ଓ ସମ୍ବଲପୁରର ଏକ୍ସାଇଜ୍ ବ୍ୟୁରୋ ଏବଂ ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ମିଳିତରେ ଚଢ଼ାଉ କରିଛନ୍ତି। ଚଢ଼ାଉ ସମୟରେ ଘଟଣାସ୍ଥଳରୁ 1100 ଲିଟର ମହୁଲ ପୋଚ ସହିତ 60 ଲିଟର ରନ୍ଧା ମଦ ଓ ବ୍ୟବହୃତ ସାମଗ୍ରୀକୁ ଜବତ କରି ନଷ୍ଟ କରାଯାଇଛି। ଘଟଣାସ୍ଥଳରୁ ଆସାମୀମାନେ କୌଶଳକ୍ରମେ ଫେରାର ହୋଇଯାଇଥିବା ବେଳେ 174/2024-25ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଅବକାରୀ ମୋବାଇଲ ସ୍କ୍ୱାଡ୍ ଟିମ୍ର ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନ।